456 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1973, ଲୋକାଲ କେସ୍ 1483। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 8,86,946। ସୁସ୍ଥ ହେଲେଣି 8,48,960 ଜଣ। ଏବେ ବି ଚିକିତ୍ସାଧୀନ ଅଛନ୍ତି 71,835 ଜଣ। ତେବେ ଖୋର୍ଦ୍ଧାରୁ ସର୍ବାଧିକ 499, କଟକରୁ 480, ପୁରୀରୁ 289, ଯାଜପୁରରୁ 267, ଭଦ୍ରକରୁ 194, ମୟୂରଭଞ୍ଜରୁ 180, ବାଲେଶ୍ୱରରୁ 174, କେନ୍ଦ୍ରାପଡ଼ାରୁ 147, ନୟାଗଡ଼ରୁ 126, ଅନୁଗୁଳରୁ 118 କେସ୍ ବାହାରିଛି। ନୂଆ କେସ୍ ଭିତରୁ ପାଞ୍ଚଟି ଜିଲ୍ଲାରୁ ପ୍ରାୟ 50% ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ଭଦ୍ରକରୁ 1729 କେସ୍ ଚିହ୍ନଟ ହୋଇଛନ୍ତି। କୋରୋନା ମୃତ୍ୟୁରେ ଲାଗିପାରୁନି ବ୍ରେକ୍। ଆଜି 46 ଜଣଙ୍କ ଜୀବନ ଯାଇଛି। କୋରୋନା ଜନିତ ମୃତ୍ୟୁ ସଂଖ୍ୟା 3717କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ 7, ବରଗଡ଼, କଟକ, ପୁରୀରୁ 5 ଲେଖାଏଁ, ଝାରସୁଗୁଡ଼ା, ସମ୍ବଲପୁରରୁ 4 ଜଣ ଲେଖାଏଁ, ଜଗତସିଂହପୁର, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, ଗଞ୍ଜାମ, କଳାହାଣ୍ଡି, ମୟୂରଭଞ୍ଜରୁ 2 ଜଣ ଲେଖାଏଁ, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି।